21 ନଭେମ୍ବର ଦିନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅରିଲୋ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଶାଶୁ ଲତିକା ସ୍ୱାଇଁ ଦ୍ୱାରା ବୋହୂ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ। ଗତ 21 ତାରିଖ ଦିନ ଝିଅର ମୃତ୍ୟୁ ଖବର ପାଇ ଝିଅ ଘର ଲୋକେ ଝିଅର ଶାଶୁଘରେ ପହଞ୍ଚିଥିଲେ। ପୂର୍ବରୁ ମଧ୍ୟ ଯୌତୁକ ନିର୍ଯାତନା ଝିଅକୁ ମିଳୁଥିବା ଅଭିଯୋଗ କରିଛନ୍ତି ଝିଅ ଘର। ତେବେ କ'ଣ ପାଇଁ ଓ କିପରି ଏ ହତ୍ୟା ହୋଇଛି, ଏନେଇ ପୋଲିସ ତଦନ୍ତ ଚଳାଇଥିବା ସହ ଶାଶୁ ଲତିକା ସ୍ୱାଇଁଙ୍କୁ ଥାନାରେ ଅଟକ ରଖାଯାଇଛି। ମୃତକଙ୍କ 2 ମାସର ଶିଶୁ ଥିବା ସୂଚନା ମିଳିଛି। Bureau report, the Republic Odisha 24।
ପ୍ରକୃତ ସତ୍ୟ ସତ୍ୟ ଘଟଣା?
ସତ ଘଟଣା। ହଁ, ସତ ଘଟଣା।
ଆପଣ କେତେବେଳେ ଜାଣିଲେ ଝିଅଟି ମରିଛି?
ଆମେ ସିଏ ମଲେ ହିଁ ଦିନ 10ଟା 11ଟା ଠାରୁ। ଆମକୁ ଖବର ଦେଇନାହାନ୍ତି, ଆମେ ବାହାରୁ ଖବର ପାଇଲୁ।
ଆଚ୍ଛା, ତାଙ୍କ ପୁଅ କହୁଛନ୍ତି ଯେ ମୁଁ ଜାଣିନି, ମୁଁ 12ଟା ଗୋଟେ ବେଳଠୁ ମୁଁ ଥିଲି କୁଜଙ୍ଗ ଯାଇଥିଲି।
ପୁଅ ତା ଦେହରେ ଭୁକ୍ତଭୋଗୀ ହେଇଛି, ପୁଅ କେମିତି କହିବ ମୁଁ ଜାଣିଛି ବୋଲି?
ପୁଅ 10ଟା ବେଳଠୁ ଜାଣିଲା ବୋଲି ଆପଣ ମଲା ବୋଲି ଆପଣ କେମିତି ଜାଣିଲେ?
ହଁ, ସିଏ ଫେରାର ପଳେଇଛନ୍ତି।
ଆପଣ କେମିତି ଜାଣିଲେ ଯେ 10ଟା ବେଳଠୁ ମରିଛି?
10ଟା ବେଳେ, କାରଣ ତା ଘରେ ଯୋଉ ଯାଇଛନ୍ତି ସବୁ ଦେଖିଛନ୍ତି, ରୋଷେଇ ହେବା ପାଇଁ ଚୁଲି ଲାଗିଛି, ଚାଉଳ ଧୁଆ ଥୁଆ ହେଇଛି, ଚକୁଳି ପିଠା ଥୁଆ ହେଇଛି। ତା ମାନେ କ'ଣ? ଝିଅ ଯଦି ନ ମାରିଥାନ୍ତା, ଗଡ଼ରେଜ ଫଡ଼ରେଜ ତାଡ଼ିକି ଜିନିଷପତ୍ର କିଏ ନେଲା?
ତା ମାନେ ତା ଶାଶୁ
ହଁ, ଶାଶୁ ମାରିଛନ୍ତି। ଶାଶୁ ବା ତା ଶାଶୁକୁ ନିଜେ ଶାବଳ ପକେଇ ତା ଶାଶୁ ମାରିଛି।
ମାନେ ତାଙ୍କ ସ୍ୱାମୀକି ବି ଶାବଳ ପକେଇ ମାରିଥିଲେ?
ହଁ, ସେ ମାରିଛନ୍ତି।
ଆଉ ବୋହୂକୁ ବି ସେ ତକିଆ ପକେଇ ମାରିଛନ୍ତି?
ହଁ, ସେ ମାରିଛନ୍ତି।